ବାଜା ବାଜୁଛି, ବାଣ ଫୁଟୁଛି, ଚତୁର୍ଦିଗ ଉତ୍ସବ ମୁଖର। ରୋଷଣୀ କରି ମନ୍ଦିର ପ୍ରାଙ୍ଗଣକୁ ଆସୁଛନ୍ତି ବର ଏବଂ କନ୍ୟା। ମନ୍ଦିରରେ ବାହାଘର ହେଉଛି। ଆଉ ଏହି ନିଆରା ବାହାଘରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଏ ଦୃଶ୍ୟ ଦେଖିଲେ ଆପଣ ହୁଏତ ଭାବୁଥିବେ ଏହା କୌଣସି ଯୁବକ ଯୁବତୀଙ୍କର ବାହାଘର, କିନ୍ତୁ ନା, ଏହି ଉତ୍ସବ ପଛରେ ରହିଛି ଏକ ସଂଘର୍ଷ ଏବଂ ଭଲ ପାଇବାର କାହାଣୀ। ଜଣେ ୭୦ ବର୍ଷର ଅସହାୟ ବୃଦ୍ଧ, ଯିଏ କୁଷ୍ଠ ରୋଗରେ ଆକ୍ରାନ୍ତ ଏବଂ ଦୃଷ୍ଟିଶକ୍ତି ହରାଇଛନ୍ତି, ତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ ୬୫ ବର୍ଷର ବୃଦ୍ଧା। ଗତ ୭ ମାସର ନୀରବ ପ୍ରେମ ଆଜି ବାସ୍ତବ ରୂପ ନେଇଛି।
ଚିହ୍ନା ପରିଚୟ ହେଲା, ଆସୁଥିଲା ଆମର ଜଳେଶ୍ୱର ଷ୍ଟେସନକୁ। ଜଳେଶ୍ୱର ଷ୍ଟେସନ ଆମର ଦେଖା ହେଇଗଲା। ମୋତେ ବି ସେ ମାଗତେ ଯାଏ ଯାଇକି ତାପରେ ଆମର ଭଲ ପାଇବା ହେଇଗଲା। ଭଲ ପାଇକି ତାପରେ ଆମର ବାହାଘର କରିବା, ଏରକମ ରହିବ କାହିଁକି? ସେଟା ଆମେ ଭଲ ପାଇକି ବାହାଘର କଲେ ଆମେ ହାରିଆନୁ ନା।
ଇଏ ଶାନ୍ତର ବର୍ଷେ କିନ୍ତୁ ମୁଁ ମାଗତେ ଆସିଥିନି, ମାଗି ମାଗିକି ତାକୁ ଦେଖା ହେଲା, ତାପରେ ମୁଁ ଖାଇନି, ତାକୁ ପାଇନି, ତାପରେ ଆଜି ତ ବାହାଘର ହେଲାନି।
ଜଳେଶ୍ୱର ବ୍ଲକ ହାତୀଗଡ଼ ଅଞ୍ଚଳର ଚୈତନ୍ୟ ସୋରେନ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସେ ଜଳେଶ୍ୱର ସହରରେ ଭିକ୍ଷାବୃତ୍ତି କରୁଥିଲେ। ରାସ୍ତାରେ ଭିକ୍ଷା ମାଗୁ ମାଗୁ ଦିନେ ଭେଟ ହୁଏ ରାଇବୁଣିଆ ଅଞ୍ଚଳର ଅସହାୟ ବୃଦ୍ଧା ଚମ୍ପାଙ୍କ ସହ। ଧୀରେ ଧୀରେ ଦୁହିଁଙ୍କ ଭିତରେ ବଢ଼େ ବୁଝାମଣା ଆଉ ଗଢ଼ି ଉଠେ ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କର ସାହାରା ପାଲଟିଗଲେ। ଶେଷରେ ଏହି ଅଧୁରା ଜୀବନକୁ ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଲା ଜଳେଶ୍ୱରର ଭୋଲା ଭଣ୍ଡାରୀ ସ୍ୱେଚ୍ଛାସେବୀ ସଂଗଠନ। ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ବିବାହ।
ଯେମିତି ସ୍ୱାମୀ ସ୍ତ୍ରୀର କର୍ମ, ସ୍ୱାମୀ ଯେମିତି ସ୍ତ୍ରୀ ଉପରେ ନିର୍ଭର କରେ, ସ୍ତ୍ରୀ ଯେମିତି ସ୍ୱାମୀ ଉପରେ ନିର୍ଭର କରେ, ବର୍ତ୍ତମାନ ଏ ବୁଢ଼ା କାଳରେ ସେମାନେ ସେଇ ଅବସ୍ଥା, ଛୁଆ ଅବସ୍ଥା। ତେଣୁ ସେଇ ଆମେ ତାଙ୍କର ବ୍ୟବହାର ସ୍ୱଭାବ ଦେଖିକି ସେମାନେ ବି କହିଲେ ଯେ ଆମ ଭିତରେ ଭଲ ପାଇବା ହେଇଯାଇଛି, ଏଟା ଆପଣଙ୍କର ଆନ୍ତରିକତା ଭଲ ପାଇବା। ତ ଆମେ ସେଟାକୁ ସମସ୍ତଙ୍କର ଯେଉଁ ଟାହି ଟାପୁରା ଶୁଣିକି ସମସ୍ତଙ୍କ ସମ୍ମତିରେ ଆମ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ସଦସ୍ୟମାନଙ୍କର ତାଙ୍କୁ ଆଜି ବାବା ସିଦ୍ଧେଶ୍ୱର ମନ୍ଦିର ଶାସନ ବାଡ଼ିରେ ନେଇ ତାଙ୍କୁ ରୀତି ରିବାଜରେ ବନ୍ଧନରେ ବାନ୍ଧି ଦେଇଛୁ, ବିବାହ ବନ୍ଧନରେ। ଏବେ ସେମାନେ ସୁଖରେ ଅଛନ୍ତି ବୋଲି କହୁଛନ୍ତି।
ବୟସର ସାୟାହ୍ନରେ ଏହି ନୂଆ ଜୀବନକୁ ନେଇ ଦୁହେଁ ବେଶ୍ ଖୁସି। ସାଥିରେ ରହିବାକୁ ଏବଂ ପରସ୍ପରର ଦୁଃଖ ବାଣ୍ଟିବାକୁ ସେମାନେ ପରସ୍ପରକୁ କଥା ଦେଇଛନ୍ତି। ସତରେ ପ୍ରେମ ଯେ କେବଳ ସୁନ୍ଦର ଚେହେରାରେ ନଥାଏ, ବରଂ ସୁନ୍ଦର ମନରେ ଥାଏ, ତାହା ଆଜି ଜଳେଶ୍ୱରର ଏହି ପ୍ରେମ ପକ୍ଷୀ ପ୍ରମାଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।